Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଉ ଯଦି ଆପଣଙ୍କର ମୋବାଇଲର ଡାଟା ଯଦି ଜଲ୍ଦି ଜଲ୍ଦି ସରିଯାଉଛି, ୟୁଟ୍ୟୁବ୍ ଦେଖିଲା ବେଳେ ହେଉ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଚଲାଇଲା ବେଳେ ହେଉ, ଯଦି ଆପଣଙ୍କର ଆଉ ଇଣ୍ଟରନେଟ୍ ଡାଟା ଯଦି ଜଲ୍ଦି ସରୁଛି, ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏମିତି କେତେ ଗୁଡ଼ିଏ ସେଟିଂସ୍ କହିବି। ସେଇ ସେଟିଂସ୍ ଯଦି ଆପଣମାନେ ଆଉ କରିଦେବେ, ତାହେଲେ ଆଉ ଡେଫିନେଟଲି ଦେଖିବେ ଆଉ ବିଲକୁଲ ବି ଆପଣଙ୍କର ଡାଟା ଜଲ୍ଦି ସରିବ ନାହିଁ। ଆଉ ଯେଉଁ ଯେଉଁ ସେଟିଂସ୍ ଗୁଡ଼ାକ ଆପଣମାନଙ୍କୁ କହିବି, ସେଇ ସେଟିଂସ୍ ଗୁଡ଼ାକ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଧ୍ୟାନର ସହିତ କରିବାକୁ ପଡ଼ିବ। ଆଉ ଯଦି ଗୋଟିଏ ମିସ୍ କରିଦେବେ, ତାହେଲେ ନିହାତି ଆପଣଙ୍କର ମୋବାଇଲର ଡାଟା ଜଲ୍ଦି ସରିଯିବ। କାହିଁକିନା ଗତ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, କିନ୍ତୁ ଆଉ ସେଇ ଭିଡ଼ିଓରେ ସବୁ ସେଟିଂସ୍ ଗୁଡ଼ାକ କହିନଥିଲି, ଆଉ ଅଧା କହିଥିଲି, ଅଧା ନାହିଁ। ସେଥିପାଇଁ ଏଇ ଭିଡ଼ିଓରେ ଫୁଲ୍ ଆପଣମାନଙ୍କୁ ପୁରା ସେଟିଂସ୍ କହିବି, ଯେଉଁ ଯେଉଁଟା ଆଉ ଯେତିକି ଆପଣମାନଙ୍କୁ କରିବାକୁ ପଡ଼ିବ, ସବୁ ସେଟିଂସ୍ କହିବି। ଯଦି ସବୁ ସେଟିଂସ୍ ଆପଣମାନେ କରିବେ, ତାହେଲେ ଡେଫିନେଟଲି ଆପଣଙ୍କର ମୋବାଇଲର ଡାଟା ପୁରା ସେଭ୍ ହେଇଯିବ, ଏକଦମ ସେଭ୍ ହେଇଯିବ। ତ ସେଥିପାଇଁ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ସାଙ୍ଗମାନେ, ଆମେ କ'ଣ କରିବା? ମୋବାଇଲର ସେଟିଂସ୍ ଫାଷ୍ଟ କରିବା। କାହିଁକିନା ମୋବାଇଲରେ ବି ଏମିତି କେତେଟା ସେଟିଂସ୍ ଅଛି, ସେଇ ସେଟିଂସ୍ ଗୁଡ଼ାକ ଯଦି ଭୁଲଭାଲ ଥିଲେ ବି ଆଉ ମୋବାଇଲର ଡାଟା ଜଲ୍ଦି ସରେ। ତ ପ୍ରଥମେ ଆମେ କ'ଣ କରିବା? ମୋବାଇଲର ସେଟିଂସକୁ ଆମେ ପଳେଇ ଯିବା। ତ ଦେଖନ୍ତୁ, ଏଠି ମୋବାଇଲର ସେଟିଂସଟା ମୋର ଅଛି। ତ ଏଇ ଯେଉଁ ମୋବାଇଲର ସେଟିଂସରେ ମୁଁ ଏଠି କ୍ଲିକ୍ କରୁଛି। ତ ଚାଲନ୍ତୁ, ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ସେଟିଂସ୍ ପେଜ୍ ଏମିତି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ସାଙ୍ଗମାନେ, ଏଠି ସର୍ଚ୍ଚରେ ଆପଣମାନେ କ'ଣ କରିବେ? ଆପଣମାନେ ଡାଟା ବୋଲି ଲେଖିଦେବେ। ଖାଲି ଡାଟା ବୋଲି ଆପଣ ଲେଖିଦେବେ। ଲେଖିଦେଲା ସାଙ୍ଗେ ସାଙ୍ଗେ ସାଙ୍ଗମାନେ, ଆପଣଙ୍କର ଏମିତି ପେଜ୍ ଖୋଲିଯିବ। ଖୋଲିଗଲା ପରେ ଏଠି ଦେଖନ୍ତୁ, ଏଠି ଡାଟା ୟୁଜ୍ ବୋଲି ଗୋଟିଏ ଅପସନ୍ ଅଛି। ଏଇଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଓକେ, ତ ଡାଟା ୟୁଜେସ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି ପେଜ୍ ଖୋଲିଯିବ। ଏଠି ଯେତିକି ଆପ୍ଲିକେସନ୍ ଅଛି ଆପଣଙ୍କ ମୋବାଇଲର, ସବୁ ଏଠି ଆଉ ଶୋ କରିବ। ତ ଏଠି ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ, ଏଠି ସିଷ୍ଟମ୍ ଆପ୍ସ ଅଛି। ସିଷ୍ଟମ୍ ଆପ୍ସରେ ଆମେ କ'ଣ କରିବା? କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆଉ ଯେତିକି ଆପ୍ଲିକେସନ୍ ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ତ ତାହାରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ୟୁଟ୍ୟୁବ୍ ଆପ୍ଲିକେସନ୍ ଅଛି। ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରେ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ସବୁଠୁ ତଳେ ଏଠି ଆପଣମାନେ ଗୋଟିଏ ଅପସନ୍ ଦେଖିପାରୁଥିବେ, ସେଇଟା ହେଉଛି ବ୍ୟାକଗ୍ରାଉଣ୍ଡ ଡାଟା। ତ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଡାଟା ଯଦି ଅନ୍ ଥିଲେ କ'ଣ ହେବ? ବ୍ୟାକଗ୍ରାଉଣ୍ଡରେ ସେ ରନ୍ କରିବ। ରନ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଡାଟା ଜଲ୍ଦି ସରିବ। ସେଥିପାଇଁ ଏଇଟାକୁ ଆପଣମାନେ କ'ଣ କରିବେ? ଆଉ ଏଇଟାକୁ ଅଫ୍ କରିଦେବେ। ଅଫ୍ କଲା ପରେ ଓକେ ଆସିବ। ଓକେରେ ଆପଣମାନେ କ୍ଲିକ୍ କରିଦେବେ। ସବୁକୁ ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଗୋଟେ ଗୋଟେ ଏମିତି କ'ଣ କରିବେ? ଅନ୍ କରିବେ। ଅନ୍ କଲା ପରେ ସାଙ୍ଗମାନେ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣମାନେ କ'ଣ କରିବେ? ଅଫ୍ କରିଦେବେ। ତ ଚାଲନ୍ତୁ, ଏଇଟା ବି ମୁଁ ଅଫ୍ କରିଦେଉଛି। ତାପରେ ଓକେ କରିଦେଉଛି। ତ ଠିକ୍ ଆପଣମାନେ କ'ଣ କରିବେ? ଆଉ ଗୋଟିଏ ଗୋଟିଏ ଆପଣମାନେ ଓପେନ୍ କରିବେ। ଏମିତି ଓପେନ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଡାଟା ତଳେ ଅଛି, ଦେଖନ୍ତୁ ଏଇଠି। ତ ଏଇ ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣମାନେ ଅଫ୍ କରିଦେବେ। ତ ଆପଣମାନଙ୍କୁ ଆଉ ଏକ୍ଜାମ୍ପଲ୍ ପାଇଁ ଆପଣମାନଙ୍କୁ ତିନିଟା ଦେଖାଇଲି। ଓକେ, ତ ଏଇଟା ଆପଣମାନେ ନିହାତି କରିବେ। ସବୁ ଆପ୍ଲିକେସନରେ ଆପଣମାନେ କ୍ଲିକ୍ କରି କ୍ଲିକ୍ କରି ଆପଣମାନେ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିଦେବେ। ଅଫ୍ କରିଦେଲା ପରେ ସାଙ୍ଗମାନେ, ଆଉ ଆପଣଙ୍କର ଡାଟା ଆଉ 100% ଆଉ କେତେ ମାନେ ମାତ୍ରାରେ କ'ଣ ହେଇଯିବ? ସେଭ୍ ହେଇଯିବ। ଓକେ, ଏଇଟା ଆପଣମାନଙ୍କୁ ଫାଷ୍ଟ ସେଟିଂସ୍ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ, ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ପୁରା ଏମିତି ବ୍ୟାକ୍କୁ ପଳାଇ ଆସିବେ। ଆସିଲା ପରେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଓପେନ୍ କରିବେ। ତ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ନିହାତି ଥିବ। ପ୍ଲେ ଷ୍ଟୋରରେ ଆପଣମାନେ ଓପେନ୍ କରିବେ। ପ୍ଲେ ଷ୍ଟୋରକୁ ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ସବୁଠୁ ଉପରେ ଏଠି ପ୍ରୋଫାଇଲ୍ର ଲୋଗୋ ଅଛି। ପ୍ରୋଫାଇଲ୍ର ଲୋଗୋରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଗୋଟିଏ ଆଉ ସେଟିଂସର ଅପସନ୍ ଦେଖିବାକୁ ମିଳିବ। ଏମିତି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ, ସେଟିଂସ୍ ଅଛି। ଏଇ ସେଟିଂସରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଦେଖନ୍ତୁ, ଏଠି ଆଉ କ'ଣ ଅଛି ନା ନେଟୱାର୍କ ପ୍ରେଫରେନ୍ସ ଅଛି। ନେଟୱାର୍କ ପ୍ରେଫରେନ୍ସରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଗୋଟିଏ ସେଟିଂସର ଅପସନ୍ ଦେଖିବାକୁ ମିଳିବ। ସେଇଟା ହେଉଛି ସାଙ୍ଗମାନେ, ଆପ୍ ଡାଉନଲୋଡ଼୍ ପ୍ରେଫରେନ୍ସ ଅଛି। ଏଇଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସ୍କ ମି ଏଭ୍ରି ଟାଇମ୍ ଅଛି। ଏଇଟାକୁ ଆପଣମାନେ ସେଟ୍ କରିଦେବେ। ତାପରେ ଏଠି ଓକେ କରିଦେବେ। ତାପରେ ନେକ୍ସଟଟା ଅଟୋ ଅପଡ଼େଟ୍ ଆପ୍ସ ଅଛି। ଏଇଟାକୁ ମଧ୍ୟ ଆପଣମାନେ କ'ଣ କରିବେ? ଏଇଟାକୁ ଓପେନ୍ କରିବେ। ତ ଚାଲନ୍ତୁ, ଏଇଟା ମୁଁ ଓପେନ୍ କରିନେଲି। ଓପେନ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ କେଉଁଠି ସେଟ୍ ଅଛି ନା ଆଉ ମଝିଟାରେ ସେଟ୍ ଅଛି। କିନ୍ତୁ ଆପଣମାନେ କ'ଣ କରିବେ? ସବୁଠୁ ତଳେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଗୋଟିଏ ସେଟିଂସର ଅପସନ୍ ଦେଖିବାକୁ ମିଳିବ। ସେଇଟା ହେଉଛି don't auto updates apps. ଏଇଠି ଆପଣମାନେ ଯଦି ସେଟ୍ କରିଦେବେ, ତାହେଲେ ଆଉ କ'ଣ ହେବ? ଅଟୋମେଟିକ୍ ଆଉ ଆପ୍ସ ଗୁଡ଼ାକ ଅପଡ଼େଟ୍ ହେବ ନାହିଁ। ଆପଣଙ୍କର ବିନା ଅନୁମତିରେ ଯଦି ଅଟୋମେଟିକ୍ ଅପଡ଼େଟ୍ ହେଇଯିବ, ତାହେଲେ ଅପଡ଼େଟ୍ ହେବା ପାଇଁ ତ ନିହାତି ଆପଣଙ୍କର ଡାଟା ଖର୍ଚ୍ଚ ହେବ। ତ ସେଥିପାଇଁ ଆପଣମାନେ don't auto updates ଆପ୍ସରେ ଆପଣମାନେ ସେଟ୍ କରିଦେବେ। ଏତିକି କଲା ପରେ ସାଙ୍ଗମାନେ, ତାପରେ ବ୍ୟାକ୍କୁ ଆସିବେ। ବ୍ୟାକ୍କୁ ଆସିଲା ପରେ ପୁଣି ଥରେ ଏଇଠି ଦେଖନ୍ତୁ, ଅଟୋ ପ୍ଲେ ଭିଡ଼ିଓସ୍ ଅଛି। ଏଇଠି ଆପଣମାନେ କ୍ଲିକ୍ କରିବେ। ତ ଏଇଠି ଆମେ କ୍ଲିକ୍ କରିବା। ଏଇଟାକୁ ମଧ୍ୟ କ'ଣ କରିଦେବେ? ତଳଟାକୁ ଆପଣମାନେ ସେଟ୍ କରିଦେବେ। ଏଇଟାକୁ don't auto play videos ଅଛି, ଏଇଠି ଆପଣମାନେ ସେଟ୍ କରିଦେବେ। ତାପରେ ଏଇଠି ଏମିତି ସେଟ୍ କଲା ପରେ ସାଙ୍ଗମାନେ, ତାପରେ ଓକେ କରିଦେବେ। ତାପରେ ମୋବାଇଲର ସେଟିଂସର କାମ ସରିଲା। ତ ଏବେ ଆମେ ବର୍ତ୍ତମାନ ବ୍ୟାକ୍ କରିନେବା। ତାପରେ ଏବେ ଆମେ କ'ଣ କରିବା ନା, ଅଧିକ ମାତ୍ରାରେ ଆମେ ଯେଉଁଟା ଆଉ ୟୁଜ୍ କରୁଛୁ, ସେଇଟା ହେଉଛି ୟୁଟ୍ୟୁବ୍, ତାପରେ ଫେସବୁକ୍, ତାପରେ ଇନଷ୍ଟାଗ୍ରାମ, ତାପରେ ହ୍ୱାଟ୍ସଅପ୍। କାହିଁକି ନା ବିନା ହ୍ୱାଟ୍ସଅପ୍ରେ ଆପଣମାନେ ତ କିଛି କରିପାରୁନଥିବେ। ଆଉ ଯିଏ ବି ଆପଣଙ୍କୁ ଫଟୋ, ଭିଡ଼ିଓ ଏସବୁ ତ ପଠାଉଥିବେ। ସେଥିପାଇଁ ନିହାତି ଆଉ କେତେ ଗୁଡ଼ିଏ ସେଟିଂସ୍ ଅଛି, ହ୍ୱାଟ୍ସଅପ୍ରେ ବି କରିବାକୁ ପଡ଼ିବ। ତ ପ୍ରଥମେ ଆମେ କ'ଣ କରିବା? ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଆମେ କ'ଣ କରିବା? ଓପେନ୍ କରିବା। ତ ଏଇଠି ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନ୍ ଅଛି। ୟୁଟ୍ୟୁବ୍ ଆପ୍ଲିକେସନ୍କୁ ମୁଁ ଓପେନ୍ କରିନେଉଛି। ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟିଏ ସେଟିଂସର ଅପସନ୍ ଦେଖିବାକୁ ମିଳିବ। ସେଇଟା ହେଉଛି କ'ଣ ନା, ଏଇଠି ତଳେ ଦେଖନ୍ତୁ, ପ୍ରୋଫାଇଲ୍ ଅଛି। ଏଇ ପ୍ରୋଫାଇଲ୍ରେ ଆପଣମାନେ ଏଇ ଯେଉଁ ତଳେ ଏଇଠି କ୍ଲିକ୍ କରିବେ। ଓକେ, ଧ୍ୟାନର ସହିତ ଦେଖନ୍ତୁ, ଏଇଠି ପ୍ରୋଫାଇଲ୍ ଅଛି। ଏଇ ପ୍ରୋଫାଇଲ୍ରେ ଆପଣମାନେ କ୍ଲିକ୍ କରିନେବେ। ତ ଏଇଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ଏଇଠି ଉପରେ ଦେଖନ୍ତୁ, ସେଟିଂସର ଅପସନ୍ ଅଛି। ଏଇ ସେଟିଂସର ଅପସନ୍ରେ ଆପଣମାନେ ସିଧା କ୍ଲିକ୍ କରିବେ। ତ ଏଇଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସବୁଠୁ ଫାଷ୍ଟରେ ଗୋଟେ ସେଟିଂସ ଅଛି, ସେଇଟା ହେଉଛି ଜେନେରାଲ। ତ ଏଇ ଜେନେରାଲକୁ ଆପଣମାନେ କ'ଣ କରିବେ? ଓପେନ୍ କରିବେ। ତ ଏଇଠି କ୍ଲିକ୍ କରିକି ଓପେନ୍ କରିନେବେ। ଓପେନ୍ କଲା ପରେ ସାଙ୍ଗମାନେ, ଏହାରି ଭିତରେ ଆପଣମାନଙ୍କୁ ଗୋଟେ ସେଟିଂସ କରିବାକୁ ପଡ଼ିବ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ। ଦେଖନ୍ତୁ, ଏଠି ଗୋଟେ ସେଟିଂସର ଅପସନ୍ ଅଛି, ସେଇଟା ହେଉଛି ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ଅଛି। ଏଇଟା ଆପଣମାନଙ୍କୁ ନିହାତି ଏଇ ସେଟିଂସ କରିବାକୁ ପଡ଼ିବ। ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଯଦି ଆପଣଙ୍କର ଅଲୱେଜ୍ରେ ଯଦି ଥିବ, ତାହେଲେ କ'ଣ ହେବ ନା, ଯେତେବେଳେ ବି ୟୁଟ୍ୟୁବରେ ଆପଣମାନେ ଏମିତି ଭିଡ଼ିଓ ସ୍କ୍ରଲ୍ କରୁଥିବେ, ସ୍କ୍ରଲ୍ କଲା ପରେ କ'ଣ ହେବ? ଯଦି ଅଲୱେଜ୍ ଅନ୍ରେ ଯଦି ଥିବ ବୋଲେ ଅଟୋମେଟିକ୍ ଭିଡ଼ିଓ ପ୍ଲେ ହେଇଯିବ। ତ ଅଟୋମେଟିକ୍ ଭିଡ଼ିଓ ପ୍ଲେ ହେଲେ କ'ଣ ହେବ? ଡାଟା ବି ସରିବ, ତା ସହିତ ବ୍ୟାଟେରୀ ବି ଆପଣଙ୍କର ଆଉ ଜଲ୍ଦି ସରିବ। ସେଥିପାଇଁ ନିହାତି ଆପଣମାନେ ଏଇଠି ଅଫ୍ ଅଛି, ଅଫ୍ରେ ଆପଣମାନେ ସେଟ୍ କରନ୍ତୁ, ମୁଁ ଯେମିତି ସେଟ୍ କରିକି ରଖିଛି। ତ ଏଇଟା ଫାଷ୍ଟ କାମ ଆପଣମାନଙ୍କୁ ୟୁଟ୍ୟୁବରେ କରିବାକୁ ପଡ଼ିବ। ତ ଏଇଟା କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବା ନା, ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ତାପରେ ଦେଖନ୍ତୁ, ଏମିତି ଟିକେ ଆଉ ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ସାଙ୍ଗମାନେ, ଏଠି ଗୋଟେ ସେଟିଂସର ଅପସନ୍ ଅଛି, ସେଇଟା ହେଉଛି ଭିଡ଼ିଓ କ୍ୱାଲିଟି ପ୍ରେଫରେନ୍ସ ଅଛି। ତ ଏଇଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆଉ କାହାର କାହାର ଅଟୋ ରିକମେଣ୍ଡେଡ଼ରେ ଥିବ, ତାପରେ ହାୟର ପିକ୍ଚର କ୍ୱାଲିଟିରେ ଥିବ। କିନ୍ତୁ ଆପଣମାନେ କ'ଣ କରିବେ? ଡାଟା ସେଭରରେ ଆପଣମାନେ ସେଟ୍ କରିବେ, ମୁଁ ଯେମିତି ସେଟ୍ କରିକି ରଖିଛି। ଓକେ, ତ ଏଇଟା କରିଦେବେ। ଏଇଟା କଲା ପରେ ସାଙ୍ଗମାନେ, ତାପରେ ତଳେ ଆଉ ଗୋଟେ ସେଟିଂସର ଅପସନ୍ ଅଛି, ସେଇଟା ହେଉଛି ଡାଟା ସେଭର ଅଛି। ଏଇଠି ଦେଖନ୍ତୁ, ତଳଟା ବି ଯେଉଁ ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇ ଅଛି, ଏଇଟାକୁ ମଧ୍ୟ କ'ଣ କରିବେ? ଆଉ ଡାଟା ସେଭରରେ ସେଟ୍ କରିଦେବେ। ତ ଏଇଟା ଆଉ ଏଇ ସେଟିଂସଟା ଆପଣ ନିହାତି କରିଦେବେ। ତାପରେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂସ ଅଛି, ସେଇଟା ହେଉଛି ପ୍ଲେ ବ୍ୟାକ୍ ଅଛି। ଏ ପ୍ଲେ ବ୍ୟାକ୍ରେ ଆପଣମାନେ କ'ଣ କରିବେ? ଏଠି କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଗୋଟିଏ ସେଟିଂସ ଅନ୍ ଥିବ। ଆପଣଙ୍କର ଗୋଟିଏ ସେଟିଂସ କ'ଣ ଥିବ? ଏଇଟା ଅନ୍ ଥିବ। ସେଇଟା କ'ଣ ନା, ଦେଖନ୍ତୁ, ଅଟୋ ପ୍ଲେ ନେକ୍ସଟ ଭିଡ଼ିଓ। ଆଉ ଯେତେବେଳେ ବି ଆପଣମାନେ ୟୁଟ୍ୟୁବରେ କୌଣସି ଭିଡ଼ିଓକୁ ଓପେନ୍ କରିବେ, ଓପେନ୍ କଲା ପରେ ସାଙ୍ଗମାନେ, ଧରାଯାଉ କୌଣସି କାମ ପଡ଼ିଗଲା, ସଡ଼ନଲି ଆପଣ ଭିଡ଼ିଓ ଚଲେଇକି ଛାଡ଼ି ଦେଇ ପଳେଇଲେ, ସେଇ ସମୟରେ କ'ଣ ହେବ? ସେଇ ଭିଡ଼ିଓ ସରିଲା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭିଡ଼ିଓ ନେକ୍ସଟ ହେଇକି ପଳାଇ ଆସିବ। ତ ନେକ୍ସଟ ହେଇକି ପଳାଇ ଆସିଲେ କ'ଣ ହେବ ସାଙ୍ଗମାନେ? ଆଉ ନିହାତି ଆଉ ଆପଣଙ୍କର ମୋବାଇଲର ଡାଟା ସରିବ, ତା ସହିତ ବ୍ୟାଟେରୀ ବି ଆଉ ଡ୍ରେନ୍ ହେବ। ସେଥିପାଇଁ ନିହାତି ଏଇ ସେଟିଂସକୁ ଆପଣମାନେ କ'ଣ କରନ୍ତୁ? ଅଫ୍ରେ ରଖନ୍ତୁ, ଯେମିତି ମୁଁ ଅଫ୍ରେ ରଖିଛି। ବାସ୍, ଏତିକି ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ, ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ତାପରେ କ'ଣ କରିବେ ନା, ଆଉ ଗୋଟେ ସେଟିଂସ ଆପଣମାନଙ୍କୁ କରିବାକୁ ପଡ଼ିବ। ସେଇଟା ହେଉଛି ସାଙ୍ଗମାନେ କ'ଣ ନା, ଦେଖନ୍ତୁ, ଏଇଟାକୁ ଆମେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ପୁଣି ଥରେ ସେଟିଂସକୁ ଆପଣମାନେ ପଳାଇ ଆସିବେ। ଓକେ, ସେଟିଂସକୁ ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆଉ ଗୋଟେ ସେଟିଂସର ଅପସନ୍ ଅଛି, ସେଇଟା ହେଉଛି ଡାଟା ସେଭିଂ। ଏଠି ଦେଖନ୍ତୁ, ଏଠି ଡାଟା ସେଭିଂ ବୋଲି ଅଛି ନା? ତ ଡାଟା ସେଭିଂରେ ଆପଣମାନେ କ'ଣ କରିବେ? ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଯଦି ଆପଣଙ୍କର ଏଇଟା ଯଦି ଏମିତି ଅଫ୍ ଅଛି, କାହିଁକିନା ମୁଁ ଅଫ୍ କରିଛି, ଯେହେତୁ ଆପଣମାନଙ୍କୁ ଦେଖାଇବା ପାଇଁ ଅଫ୍ କରିଛି। ସେଥିପାଇଁ ଏଇଟା ଏମିତି ଯଦି ଅଫ୍ ଥିବ, ତାହେଲେ କ'ଣ ହେବ ନା ଆପଣଙ୍କର ଡାଟା ଜଲ୍ଦି ସରିବ। ସେଥିପାଇଁ ଏଇଟାକୁ ଆପଣମାନେ ସବୁବେଳେ ଅନ୍ କରିକି ରଖିବେ। ଯଦି ଅନ୍ କରିକି ରଖିବେ, ତାହେଲେ ଡେଫିନେଟଲି ଆପଣଙ୍କର ମୋବାଇଲର ଡାଟା ସେଭ୍ ହେଇଯିବ। ୟୁଟ୍ୟୁବ୍ ଦେଖିଲେ ବିଲକୁଲ ବି ଆଉ ଏତେ ଜଲ୍ଦି ଡାଟା ସରିବ ନାହିଁ। ଯଦି ଆପଣଙ୍କର 5G mobile, ତାହେଲେ କୌଣସି ଟେନସନ୍ ନାହିଁ, ଓକେ। କିନ୍ତୁ ଯେଉଁ ଭାଇ ଭଉଣୀମାନଙ୍କର 4G mobile ଅଛି, ସେମାନଙ୍କର ନିହାତି ଡାଟା ସରିବ, କାହିଁକିନା ତାଙ୍କ ମୋବାଇଲରେ ଅନଲିମିଟେଡ଼ ଡାଟା ଦିଏ ନାହିଁ। କେବଳ 5G ମୋବାଇଲରେ ହିଁ ଅନଲିମିଟେଡ଼ ଡାଟା ଦିଏ। ସେଥିପାଇଁ ଧ୍ୟାନର ସହିତ ଯେତିକି ସେଟିଂସ୍ କହିଲି, ସେଇଟା ଆପଣମାନଙ୍କୁ କରିବାକୁ ପଡ଼ିବ। ତ ବାସ୍ ସାଙ୍ଗମାନେ, ଏତିକି ଥିଲା ୟୁଟ୍ୟୁବ୍ର ସେଟିଂସ୍। ତାପରେ ଏବେ ଆମେ କ'ଣ କରିବା? ଆଉ ଫେସବୁକ୍ର ସେଟିଂସ୍ କରିବା। ତ ଫେସବୁକ୍କୁ ଆମେ କ'ଣ କରିବା? ଓପେନ୍ କରିବା। ଫେସବୁକ୍କୁ ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଆଉ ଥ୍ରୀ ଲାଇନ୍ ଅଛି। ଏଇ ଯେଉଁ ଥ୍ରୀ ଲାଇନ୍ରେ ଆପଣମାନେ କ'ଣ କରିବେ? ଏଠି କ୍ଲିକ୍ କରିବେ। ତ ଚାଲନ୍ତୁ, ଏଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଏଠି ଦେଖନ୍ତୁ, ଗୋଟେ ସେଟିଂସର ଅପସନ୍ ଅଛି। ସେଇଟା ହେଉଛି ସେଟିଂସ୍ ଆଣ୍ଡ ପ୍ରାଇଭେସି ଅଛି। ଏଇଠି ଆପଣମାନେ କ୍ଲିକ୍ କରିବେ। ତ ଏଇଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ସାଙ୍ଗମାନେ, କ'ଣ କରିବେ? ପୁଣି ଥରେ ଆପଣମାନଙ୍କୁ ଏଠି ସେଟିଂସର ଅପସନ୍ ଦେଖିବାକୁ ମିଳିବ। ଏଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଗୋଟିଏ ଆପଣଙ୍କୁ ଏମିତି ଗୋଟିଏ ପେଜ୍ ଖୋଲିଯିବ। ଏମିତି ପେଜ୍ ଖୋଲିଗଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ଏମିତି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ, ଏଠି ମିଡ଼ିଆ ବୋଲି ଗୋଟେ ଅପସନ୍ ଅଛି। ମିଡ଼ିଆରେ ଆପଣମାନେ କ'ଣ କରିବେ? ଏଠି କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏଠି ଅପ୍ଟିମାଇଜରେ ଥିବ, ଓକେ। ତ ଆପଣ କ'ଣ କରିବେ? ଏଇ ଯେଉଁ ଡାଟା ସେଭର ଅଛି, ଡାଟା ସେଭରରେ ଆପଣମାନେ ସେଟ୍ କରିକି ରଖିଦେବେ। ଦେଖନ୍ତୁ, ମୁଁ ଏଇଟା ସେଟ୍ କରିଦେଉଛି, ଓକେ। ତ ଡାଟା ସେଭରରେ ସେଟ୍ ହେଇଗଲା। ଗୋଟିଏ ସେଟିଂସ୍ ଆପଣମାନଙ୍କୁ ଆଉ ଫେସବୁକ୍ରେ କରିବାକୁ ପଡ଼ିବ, ସେଇଟା ହେଉଛି ଡାଟା ସେଭର। ତ ଏଇଟା କରିଦେଲା ପରେ ସାଙ୍ଗମାନେ, ତାପରେ ଆମେ କ'ଣ କରିବା? ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଏବେ ଫେସବୁକ୍ର କାମ ସରିଲା। ତାପରେ କ'ଣ କରିବା? ଇନଷ୍ଟାଗ୍ରାମକୁ ଆମେ ଯିବା, ଓକେ। କାହିଁକିନା ଅଧିକ ମାତ୍ରାରେ ଆମେ ଇନଷ୍ଟାଗ୍ରାମ ମଧ୍ୟ ବ୍ୟବହାର କରିଥାଉ। ତ ଇନଷ୍ଟାଗ୍ରାମକୁ ଆପଣମାନେ ଓପେନ୍ କରିବେ। ଓପେନ୍ କଲା ପରେ ପୁଣି ଥରେ ଆପଣମାନେ ଏଇଠି ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ରେ ଆପଣମାନେ କ୍ଲିକ୍ କରିନେବେ, ଓକେ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଆପଣମାନଙ୍କୁ ଆଉ ଗୋଟିଏ ସେଟିଂସ୍ କରିବାକୁ ପଡ଼ିବ। କ'ଣ ସେଇଟା ନା ଦେଖନ୍ତୁ, ଏମିତି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, data use and media quality ଅଛି। ତ ନିହାତି ଏଇ ସେଟିଂସକୁ ମଧ୍ୟ ଓପେନ୍ କରିବେ, ଓକେ। ଦେଖନ୍ତୁ, ମୁଁ ଓପେନ୍ କରିନେଉଛି। ଓପେନ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏଇଟା କ'ଣ ଥିବ? ଅଫ୍ ଥିବ, ଡାଟା ସେଭରଟା ଅଫ୍ ଥିବ। ତ ଆପଣ କ'ଣ କରିବେ? ଏଇଟାକୁ ଅନ୍ କରିକି ରଖିଦେବେ। ବାସ୍, ଏତିକି ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ଏତିକି ସେଟିଂସ୍, ଗୋଟିଏ ସେଟିଂସ୍ କେବଳ, ବେଶୀ ନାହିଁ, ଗୋଟିଏ ସେଟିଂସ୍ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ କରିବାକୁ ପଡ଼ିବ ଆଉ ଫେସବୁକ୍ରେ ମଧ୍ୟ ଗୋଟିଏ ସେଟିଂସ୍ କରିବେ। ତ ଏତିକି କାମ କଲା ପରେ ଆପଣମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ତାପରେ ଏବେ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ୍, ଆଉ ସେଇଟା ହେଉଛି ସାଙ୍ଗମାନେ ହ୍ୱାଟ୍ସଅପ୍। କାହିଁକିନା ଯେକୌଣସି ଭାଇ ଭଉଣୀ ମଧ୍ୟ ବିନା ହ୍ୱାଟ୍ସଅପ୍ରେ ରହିପାରୁନଥିବେ, କାହିଁକିନା ଯେତେବେଳେ ବି ଆଉ କାହାକୁ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଫଟୋ, ଭିଡ଼ିଓ ଏସବୁ ସେଣ୍ଡ କରନ୍ତି, ତାପରେ ଆପଣଙ୍କ ପାଖକୁ ବି ଆଉ ଫଟୋ ଭିଡ଼ିଓ ଗୁଡ଼ାକ ସେଣ୍ଡ କରନ୍ତି କିମ୍ବା କୌଣସି ଗୋଟିଏ ଡକୁମେଣ୍ଟସ୍ ମଧ୍ୟ ସେମାନେ ପଠାଇବେ, ଓକେ। ତ ହ୍ୱାଟ୍ସଅପ୍କୁ ଆମେ ଓପେନ୍ କରିବା। ହ୍ୱାଟ୍ସଅପ୍କୁ ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି ଉପରେ, ସବୁଠୁ ଉପରେ ସମସ୍ତଙ୍କର ଥ୍ରୀ ଡଟ୍ ଆସିବ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ସେଟିଂସ୍ ଅଛି, ସେଟିଂସରେ ଡାଇରେକ୍ଟ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ତାପରେ କ'ଣ କରିବେ ନା ଏମିତି ତଳକୁ ଆସିବେ। ତଳକୁ ଆସିଲା ପରେ ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ସେଇଟା ହେଉଛି ଷ୍ଟୋରେଜ୍ ଆଣ୍ଡ ଡାଟା। ତ ନିହାତି ଏଇ ସେଟିଂସକୁ ମଧ୍ୟ କ'ଣ କରିବେ? ଓପେନ୍ କରିବେ। ତ ଏମିତି ଓପେନ୍ କଲା ପରେ ସାଙ୍ଗମାନେ, ଟିକେ ଆପଣମାନେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଗୋଟେ ସେଟିଂସ୍ ଅଛି when using mobile data, ତାପରେ when connected wifi. ଏ ଦୁଇଟାକୁ ଆପଣମାନେ କ'ଣ କରିବେ? ଆଉ କ୍ଲିକ୍ କରିବେ। ତ ଫାଷ୍ଟ ଆମେ କ'ଣ କରିବା? ପ୍ରଥମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ର ଏଇ ସେଟିଂସଟା କ'ଣ ଥିବ ନା ଦେଖନ୍ତୁ, ଏଠି କ'ଣ ଅଛି? ଫଟୋ ଅଛି, ଅଡ଼ିଓ ଅଛି, ଭିଡ଼ିଓସ୍ ଅଛି, ଡକୁମେଣ୍ଟସ୍ ଅଛି। ତ ଆପଣଙ୍କୁ କେହି ଯଦି ଫଟୋ ପଠାଇଲା, ତାହେଲେ ସେଇ ଫଟୋଟା କ'ଣ ହେବ? ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ଯଦି କୌଣସି ଆପଣମାନଙ୍କୁ ସଙ୍ଗ୍, ଅଡ଼ିଓ କିଛି ପଠାଇବେ, ତ ଅଟୋମେଟିକ୍ ସେ ଡାଉନଲୋଡ଼୍ ହେଇଯିବ ଯଦି ଅନ୍ ଥିବ ଏଇଟା। ତାପରେ କୌଣସି ଭିଡ଼ିଓ ଯଦି ପଠାଇବେ, ତାହେଲେ ବି ଅଟୋମେଟିକ୍ ଆଉ ଡାଉନଲୋଡ଼୍ ହେଇଯିବ। ଆଉ ଯଦି କୌଣସି ଡକୁମେଣ୍ଟସ୍ ପଠାଇବେ, ତାହେଲେ ଅଟୋମେଟିକ୍ ଆଉ କ'ଣ ହେଇଯିବ? ଡାଉନଲୋଡ଼୍ ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବେ? ଏଇ ଯେଉଁ ବକ୍ସରେ ଯେଉଁ ରାଇଟ୍ ଚିହ୍ନ ଅଛି, ଏଇଟାକୁ ଆପଣମାନେ ଅନ୍ ଟିକ୍ କରିଦେବେ, ଓକେ। ଅନ୍ ଟିକ୍ କରିଦେଲା ପରେ ଓକେ କରିଦେବେ, ବାସ୍। ତାପରେ ତଳଟାକୁ ମଧ୍ୟ when connected on WiFi ଅଛି, ଏଇଟାକୁ ମଧ୍ୟ ଆପଣମାନେ ଆଉ କ୍ଲିକ୍ କରିବେ। ଏମିତି ଓପେନ୍ କଲା ପରେ ଏଇଟା ମଧ୍ୟ ଆପଣଙ୍କର ଆଉ ଏମିତି ଅନ୍ ଥିବ। ଅନ୍ ଥିଲା ପରେ ଏଇଟାକୁ ମଧ୍ୟ ଆପଣ କ'ଣ କରିବେ? ଅନ୍ ଟିକ୍ କରି ରଖିଦେବେ। ବାସ୍, ଆପଣମାନଙ୍କୁ ଏତିକି କାମ ଆଉ ହ୍ୱାଟ୍ସଆପ୍ରେ କରିବାକୁ ପଡ଼ିବ। ଯଦି ଏତିକି କରିଦେଲେ, ତାହେଲେ ସାଙ୍ଗମାନେ, ଯିଏ ବି ଆପଣମାନଙ୍କୁ ଫଟୋ, ଭିଡ଼ିଓ, ଡକୁମେଣ୍ଟସ୍ ଯାହା ବି ପଠାନ୍ତୁ, ଆଉ କ'ଣ ହେବ ନାହିଁ, ଅଟୋମେଟିକ୍ ଡାଉନଲୋଡ଼୍ ହେବ ନାହିଁ। ଯଦି ଆପଣ ସେଇଟା ଅନ୍ କରିକି ରଖିବେ, ଅଟୋମେଟିକ୍ ଡାଉନଲୋଡ଼୍ ହେବ। ଅଟୋମେଟିକ୍ ଡାଉନଲୋଡ଼୍ ହେଲେ ଆପଣଙ୍କର ମୋବାଇଲର ଡାଟା ଆଉ ଡ୍ରେନ୍ ହେଇଯିବ। ତ ସେଥିପାଇଁ ମୋବାଇଲର ଡାଟାକୁ ସେଭ୍ କରିବାକୁ ହେଲେ ଯେତିକି ସେଟିଂସ୍ ଆପଣମାନଙ୍କୁ କହିଲି, ଏସବୁ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Bye, take care, thank you.